Hello friends, welcome back to my channel. ତ ଫାଇନାଲି ଆଜି ମୁଁ ଯାଉଛି ସରୋଜିନୀ ନଗର ମାର୍କେଟ। କିଏ ହେଉଛି ମାଧୁରୀ ଆସିଛି। ଅନ୍ଧାର ଅଛି ନା, ଆମେ ଅଲରେଡ଼ି ଲେଟ୍ ହେଇଗଲାଣି, 6ଟା ପରେ ହେଲାଣି, ବାହାରୁଛୁ। ଏମିତି ମୋତେ ଲାଗୁନି ବେଶୀ ଆଜି କିଛି ଏକ୍ସପ୍ଲୋର୍ କରିପାରିବି, ବଟ୍ ଟିକେ ବୁଲିବାଲିକି ଆସିବା। ଆଉ ଚାଲନ୍ତୁ ମୋ ସହିତ ବୁଲିବା ସରୋଜିନୀ ନଗର ମାର୍କେଟ, ଆଉ ଆପଣମାନଙ୍କୁ କିଛି କିଛି ଭିଡ଼ିଓ କ୍ଲିପ୍ ସେୟାର କରିବି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ ଫ୍ରେଣ୍ଡସ୍ ଫ୍ୟାମିଲିରେ, କମେଣ୍ଟସରେ ବି ଜଣାଇଦେବେ। ଓକେ, ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
ତ ଆମେ ଏବେ ପହଞ୍ଚିଗଲୁ ସରୋଜିନୀ ନଗର ମାର୍କେଟ। ଆକ୍ଚୁଆଲି ମାଧୁରୀକି ତା ପରଦିନ ଯିବାର ଥିଲା ରିଟର୍ନ ଓଡ଼ିଶା, ସୋ ତାକୁ କିଛି କିଛି ଜିନିଷ ଆଣିବାର ଥିଲା, ସେଥିଲାଗି ଆମେ ଯାଇଥିଲୁ। ସନ୍ଧ୍ୟା ହେଇଗଲା ପରେ ବି। ବଟ୍ ଯଦି ସରୋଜିନୀ ନଗର ମାର୍କେଟ ଯାଉଛନ୍ତି ଆପଣ, ତାହେଲେ ଦିନରେ ଯିବେ ତ ଭଲସେ ସପିଂ କରିକି ଆପଣ ଆସିପାରିବେ। ତ ତା'ର ସ୍ପେସିଫିକ୍ କିଛିଟା ଜିନିଷ ଦରକାର ଥିଲା, ସେଥିପାଇଁ ଆମେ ଯାଇଥିଲୁ ଇଭିନିଂରେ। ତ ବାସ୍ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବି କରିପାରିନି। ମୋତେ ଇୟରିଙ୍ଗସ୍ ତ ବହୁତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି ମୋର କେତେ କମଜୋରି ଇୟରିଙ୍ଗସ୍। ତ ଯାଉ ଯାଉ ମୁଁ ଇୟରିଙ୍ଗସ୍ ଦୋକାନ ହିଁ ଫାଷ୍ଟ ଯାଇଥିଲି। ତାପରେ ଏଇଠି ୱିଣ୍ଟରର କୋଟ୍ ବଗେରା ଥିଲା, ଲଙ୍ଗ୍ ଜ୍ୟାକେଟ୍ ଏସବୁ ଥିଲା। ସବୁର ପ୍ରାଇସ୍ ଆପଣମାନେ ଜାଣିଛନ୍ତି ସରୋଜିନୀ ନଗରରେ କେତେ ଚିପ୍ ଥାଏ, ତ ସେଇ ହିସାବରେ 100 ରୁପିଜ୍ର ସ୍ୱେଟର୍ ବଗେରା ସବୁ ଜିନିଷ। ତ ମୁଁ ଆଉ କେବେ ପ୍ରପର୍ ଭିଡ଼ିଓ ବନେଇବି ଲେନ୍ ୱାଇଜ୍, କେଉଁ ଗଳିରେ କ'ଣ ମିଳେ, କ'ଣ କେତେ କ'ଣ ସପିଂ କଲି। ଯେହେତୁ ଏଇଟା ବହୁତ ସ୍ମଲ୍ ବ୍ଲଗ୍ ଅଛି, ଛୋଟ ବ୍ଲଗ୍ ଅଛି, ତ ଏଥିରେ ମୁଁ ଆଉ କିଛି ଭଏସ୍ ଓଭର୍ ଦେଉନି ଆଣ୍ଡ ଡିଟେଲ୍ କହିପାରୁନି, କାହିଁକିନା ମୁଁ କେଉଁ କ୍ଲିପ୍ କେତେବେଳେ ନେଇଛି ଆଣ୍ଡ ତାକୁ ମୁଁ ଜଷ୍ଟ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଲଗେଇଛି। ସୋ ଏଇଠି ଓଭର କୋଟ୍ସ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଥିଲା, ବ୍ୟାଗ୍ସ ଥିଲା, ମାନେ ଆପଣ ଝିଅମାନଙ୍କ ପାଇଁ ପାରାଡାଇସ୍ କହିଲେ କିଛି ଭୁଲ ହେବନି ସରୋଜିନୀ ନଗର ମାର୍କେଟ। ମାନେ ଚିପ୍ ପ୍ରାଇସ୍ରେ ଆଣ୍ଡ ବହୁତ ହି ଟ୍ରେଣ୍ଡି ଜିନିଷ ମିଳେ ସେଠି। ସୋ ବାସ୍, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ନିହାତି ଗୋଟେ ସରୋଜିନୀ ନଗର ପାର୍ଟ 2 ଆଣିବି, ଯେଉଁଥିରେ ଆପଣଙ୍କୁ ଡିଟେଲ୍ ମୁଁ ଭିଡ଼ିଓ ସେୟାର କରିବି। ଯେହେତୁ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ, ତ ଆପଣଙ୍କୁ ଏତେ କ୍ଲିଅରଲି ବି ଭଲସେ ସବୁ ଜିନିଷ ଦେଖାଯିବନି। ଏଠି ସ୍ନିକର୍ସ ବି ଥିଲା ଆଣ୍ଡ ସୁଜ୍ ବଗେରା ଥିଲା। 200, 250, 350 maximum ଏଇସବୁ ରେଟ୍ର ବଢ଼ିଆ ବଢ଼ିଆ ସୁଜ୍ ମିଳିଯିବ। ଆଣ୍ଡ ଏଠି 350ରେ ଆପଣଙ୍କୁ ପୁରା ମାନେ ୱିଣ୍ଟର ବାଲା ନାଇଟ୍ ସୁଟ୍ ବି ମିଳିଯିବ। ବହୁତ ହି ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା କଲର୍ସ ଥିଲା। ସୋ ୟେସ୍, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆଉ କ'ଣ ଭଏସ୍ ଓଭର୍ ଦେବି ଏଥିରେ? ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିହାତି କରିଦେବେ ଆଉ ସବସ୍କ୍ରାଇବ୍ ଯଦି ଚ୍ୟାନେଲ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ମୁଁ ଆପଣମାନଙ୍କ ସହିତ ଏମିତି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ, ଚେକ୍ କରିବେ ଆଣ୍ଡ ନୋଟିଫିକେସନ୍ ଅନ୍ ନିହାତି କରିବେ, ନହେଲେ ଆପଣ ମୋ ବ୍ଲଗ୍ ମିସ୍ କରିଦେବେ। ବାସ୍ ଏତିକି, ଆପଣମାନେ ଦେଖନ୍ତୁ ଭିଡ଼ିଓ।